ଦିନ କକ୍ରୋଚ ଜନତା ପାର୍ଟି ସଂସଦ ଅଭିମୁଖେ ଏକ ପଦଯାତ୍ରା ଆୟୋଜନ କରିଥିଲା। କିନ୍ତୁ ପଦଯାତ୍ରା ଆରମ୍ଭ ହେବା ମାତ୍ରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ପ୍ରଦର୍ଶନକାରୀଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଠି୍ଚାର୍ଜ ମଧ୍ୟ କରିଥିଲା। ଯନ୍ତର ମନ୍ତର ନିକଟରେ ପଥର ବୋଝେଇ ଏକ ଟ୍ରକ୍ ମିଳିଥିଲା। ପ୍ରଦର୍ଶନକାରୀମାନେ ସେମାନଙ୍କର ପଦଯାତ୍ରା ଆରମ୍ଭ କରିବା ମାତ୍ରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ପଥର ଫିଙ୍ଗାଳିଙ୍କ ରିପୋର୍ଟ ମଧ୍ୟ ପ୍ରକାଶ ପାଇଥିଲା। ତଥାପି ଦିଲ୍ଲୀ ପୋଲିସ ହିଂସା ରିପୋର୍ଟକୁ ଅସ୍ୱୀକାର କରିଛି। ନିଟ୍ ପେପର ଲିକ୍ ନେଇ ପ୍ରତିବାଦକୁ ଦୃଷ୍ଟିରେ ରଖି ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସଂସଦ ଭବନ ଯିବା ରାସ୍ତାରେ ଭାରୀ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାଜୀବ ଚୌକ, ପଟେଲ ଚୌକ ଏବଂ ସେବା ତୀର୍ଥ ସମେତ କିଛି ମେଟ୍ରୋ ଷ୍ଟେସନକୁ ବନ୍ଦ କରାଯାଇଛି। ଯଦିଓ ରାଜୀବ ଚୌକ ଏବଂ ମେଟ୍ରୋ ଷ୍ଟେସନ ପ୍ରାୟ 2 ଘଣ୍ଟା ପରେ ପୁଣି ଖୋଲାଯାଇଛି। ଉଲ୍ଲେଖନୀୟ ଯେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇସାରିଛି। ପରିବେଶ କର୍ମୀ ସୋନମ ୱାଙ୍ଗଚୁକ ମଧ୍ୟ ସିଜେପି ସହିତ ଅଛନ୍ତି। ସେ ଅନଶନରେ ଥିଲାବେଳେ ତାଙ୍କ ସ୍ୱାସ୍ଥ୍ୟରେ ଅହେତୁକ ଅବନତି ଘଟିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଏବେ ସେ ତାଙ୍କର ଅନଶନ ଭାଙ୍ଗିବେ ବୋଲି ପ୍ରକାଶ କରିଛନ୍ତି। ତେବେ ଏଥିପାଇଁ ସେ ଦୁଇଟି ସର୍ତ୍ତ ମଧ୍ୟ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।